ଏଇ ନିଅ ତମ ଲଞ୍ଚ ବକ୍ସ ଆଉ ରିୟା, ତୋ ଟିଫିନ୍।
ରିୟା, ଶୀଘ୍ର ଚାଲ, ଅଫିସ ଗଲାବେଳେ ମୁଁ ତତେ ରାସ୍ତାରେ ଛାଡ଼ିଦେବି।
ତମର ଲେଟ୍ ହଉଛି ଯଦି ଚାଲିଯାଅ, ମୁଁ ଏକୁଟିଆ କଲେଜ ପଳେଇବି।
ଆରେ, ଆଜି ତ କଲେଜର ପ୍ରଥମ ଦିନ, କାଲିଠୁ ଅଟୋରେ ଯିବୁ।
ବାପା ଠିକ୍ କହୁଛନ୍ତି, ଆଜି ସାଙ୍ଗରେ ପଳା। ତାପରେ ରଜତ ଆଉ ରିୟା କାରରେ ବସି ଅଫିସ ଗଲେ। ତେବେ ସବିତାର ବଡ଼ ଯା ରୁମ୍ ଭିତରୁ ଦୁଇଟି ଶାଢ଼ୀ ନେଇକି ଆସିଲା। ସବିତା, ଦେଖ, ଲାଜପତ ନଗର ମାର୍କେଟ ଯାଇଥିଲି, ଦିଟା ଶାଢ଼ୀ ଆଣିଛି। ଗୋଟେ ତୋ ପାଇଁ ଆଉ ଗୋଟେ ମୋ ପାଇଁ। ଯୋଉଟା ଠିକ୍ ଲାଗିବ ରଖିଦବୁ। କୋଉଟା ବି ଦେଇଦିଅ, ଯାହାହେଲେ ବି ଚଳିବ। ଶେଷରେ ତ ଶାଢ଼ୀ ଦି ଖଣ୍ଡ। ତୁ ତ ଏମିତି କହୁଛୁ ଯେମିତି ଶାଢ଼ୀରେ କୌଣସି ଇଣ୍ଟରେଷ୍ଟ ନାହିଁ। ସତ କହିଲେ ମୋର ଇଚ୍ଛା ବି ନାହିଁ। ଇଚ୍ଛା ହଉଛି ଗୋଟେ ୱେଷ୍ଟର୍ଣ୍ଣ କପଡ଼ା ପିନ୍ଧିବାକୁ। ଆହାହା, ଏଇ ସବୁ ସପନ ରାତିରେ ଶୋଇଲା ବେଳେ ଦେଖିବୁ। ଯା, ଅଟା ଚକୁଡ଼ି ଦେ, ତରକାରୀ କରିଦେଇଛି। ତାପରେ ସବିତା କିଚେନକୁ ଦେଇ ଅଟା ଚକୁଡ଼ିଲା। ତା ସହିତ ତାର ଧ୍ୟାନ କପଡ଼ା ଉପରେ ବି ଥିଲା, ଯାହାକୁ ସେ ମୋବାଇଲରେ ସବୁବେଳେ ସର୍ଚ୍ଚ କରୁଥାଏ। ତେବେ ସେ ତା ଝିଅର ଜିନ୍ସକୁ ପିନ୍ଧିଦେଲା। ଆରେ ବା ସବିତା, ଏଇଟା ତ ପିନ୍ଧିଲେ ପୁରା କ୍ୟାଟ୍ରିନା କୈଫ ଦେଖାଯାଉଛୁ ତୁ। ଆଉ ଯେତେବେଳେ ସେ ରୁମ୍ରୁ ବାହାରିଲା, ସାମ୍ନାରେ ଠିଆ ହୋଇଥିଲା ବଡ଼ଯା। ନିଜ ସାନଯାକୁ ଏଇଭଳି କପଡ଼ାରେ ଦେଖି ସେ ଛଟକିନି କହିଲା, ହେଇ ଦେଖ, ଆଜି ସାନଯା ନିଜ ବୟସ ଭୁଲି ଯାଇ କଲେଜ ଯିବା ପାଇଁ ରେଡି ହଉଛନ୍ତି। ଶାଶୁମା ଦେଖିଲେ କଣ କହିବେ? ଆରେ, ଶାଶୁମାଙ୍କ କଥା ଛାଡ଼, ସିଏ ତ ଏବେ ଯାଏଁ ବି ହେମାମାଲିନୀ ଭଳିଆ ସଜ ହଉଛନ୍ତି। ତମେ ବୋଧେ ଦେଖୁନ ଆମ ଶାଶୁମାଙ୍କୁ। ହଁ, ସେମାନେ ପରସ୍ପର ସହ କଥା ହଉଥିଲେ ଯେ ଗୋମତୀ ଦେବୀ ତାଙ୍କ ଶାଶୁମା ଆସି ପହଞ୍ଚିଗଲେ। କିଏ କଣ କହିବ ତା ଚିନ୍ତା କରିବା ଦରକାର ନାହିଁ ସବିତା ବୋହୂ। ମୁଁ ତ କହିବି ମୋ ବୋହୂ ବହୁତ ସୁନ୍ଦର ଦେଖାଯାଉଛି। କଣ କଥା ସବିତା, ଆଜି ପୁରା 16 ବର୍ଷିଆ ଝିଅ ଲାଗୁଛୁ ତୁ। Thank you ମା। ମୁଁ ସେଇ କଥା ଏଇ ବଡ଼ ଯାଙ୍କୁ ବୁଝଉଥିଲି, ଆମ ଶାଶୁ ତ ନିଜେ ହେମା ମାଲିନୀ ଭଳିଆ ଲାଗନ୍ତି। ଯେହେତୁ ଆମେ ତାଙ୍କ ବୋହୂ, ଆମକୁ ବି କଟ୍ରିନା କୈଫ ହବା କଥା ନା ଆଉ। ପୁରା ଠିକ୍ କହିଲ। ଦୁଇ ଶାଶୁ ଆଉ ସାନଯା ହସିଲେ, ଆଉ ପାଖରେ ଥିବା ବଡ଼ ଯା ମୁହଁକୁ ଅନେଇକି ରହିଲା। କଥା ଏଇଟା କି ସବିତାକୁ ବାହାଘର ଆଗରୁ ହିଁ ସଉକ ଥିଲା ମଡର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ କପଡ଼ା ପିନ୍ଧିବାର, କିନ୍ତୁ ତା ବାପା ଟିକେ ଶକ୍ତ ବ୍ୟକ୍ତିତ୍ୱ ଥିଲେ, ତାକୁ ସୁଟ୍ ଛଡ଼ା କିଛି ପିନ୍ଧିବାକୁ ଦଉନଥିଲେ। କିନ୍ତୁ ଯେତେବେଳେ 40 ବର୍ଷର ହେଲା, ତେବେ ସେ ଚିନ୍ତା କଲା ନିଜ ପାଇଁ ବଞ୍ଚିବାର ଅଛି। ଏଇ ସବୁ କଥା ବଡ଼ଯାକୁ ଭଲ ଲାଗୁନଥିଲା, କିନ୍ତୁ ସେଦିନ ସେ ପୁରା ସମୟ ସେହି କପଡ଼ା ପିନ୍ଧିକି ହିଁ ରହିଲା। ସବିତା, ଚାଲ ମାର୍କେଟ ଯିବା, ପରିବାପତ୍ର ନେଇ ଆସିବା। ଭାଉଜ, 5 ମିନିଟ୍ ଦିଅ, ମୁଁ ଏବେ ଚାଲି ଆସୁଛି। କିଛି ସମୟ ପରେ ସବିତା ନିଜ ଝିଅର ଷ୍ଟାଇଲିଶ ଜିନ୍ସ ଟପ୍ ପିନ୍ଧିକି ଆସିଗଲା, ଯେଉଁଠି ତା ବଡ଼ ଯା ଶାଢ଼ୀ ପିନ୍ଧିଥିଲା। ଆଉ ଯେତେବେଳେ ସେ ବାହାରକୁ ଆସିଲା, ତା ବଡ଼ ଯା ତାକୁ କହିଲା, ଆରେ ସବିତା, ଏ କଣ କପଡ଼ା ପିନ୍ଧି ଦେଇଛୁ? ଏମିତି ଗଲେ ପଡ଼ିଶା ଘର ଲୋକ ସବୁ କଣ କହିବେ ମତେ? ସେଇଟା ଯୋଉଟା ତାଙ୍କ ମନରେ ଅଛି, ସେଥିରୁ ମତେ ଫରକ ପଡ଼େନି, କିନ୍ତୁ ମତେ ଫରକ ପଡ଼େ। ମତେ ଜମାରୁ ପସନ୍ଦ ନୁହେଁ ଏମିତିଆ କପଡ଼ା ପିନ୍ଧି ବାହାରକୁ ତୁ ମୋ ସହିତ ଯିବୁ। ଓଫୋ ଦିଦି, ପୁଣି ତମେ ଷ୍ଟାର୍ଟ କରନି। ବୋଉ, ଦେଖୁଛ ତ ତମେ, ତାକୁ ମୁଁ କେତେବେଳୁ ବୁଝିବାକୁ ଚେଷ୍ଟା କରୁଛି ଏମିତି କପଡ଼ା ପିନ୍ଧନି, ପିନ୍ଧିଲେ ବାହାର ଲୋକ କଣ କହିବେ, ତା ଆଗରୁ ହିଁ ମୁଁ ତାକୁ ଅଟକେଇ ଦଉଛି। ଆରେ, ତତେ କାହିଁ ଲଙ୍କା ଲାଗୁଛି? ଯଦି ତତେ ଖରାପ ଲାଗୁଛି ତୁ ପିନ୍ଧଉନୁ ଏମିତିଆ କପଡ଼ା, କିଏ ମନା କରୁଛି ବା? ନା ନା, ଏ ଛୁଆଳିଆମି ମତେ ଏବେ ଶୋଭା ଦବନି। ଓ, ତାହେଲେ 16 ବର୍ଷର କପଡ଼ା ପିନ୍ଧିବା କଣ ଛୁଆଳିଆମି? ଭଲ ହେଇଛି ତାହେଲେ, ମୁଁ ଛୁଆ ହେଇକି ହିଁ ଖୁସି ଅଛି। ଏବେ ଚାଲ, ନହେଲେ ଡେରି ହେଇଯିବ। ସବିତା ନିଜ ବଡ଼ ଯା ସହ ବଜାରକୁ ବାହାରିଲା। ମଡର୍ଣ୍ଣ କପଡ଼ା ସେ ପିନ୍ଧିଥାଏ ସତ, କିନ୍ତୁ ଲାଜରେ ତା ବଡ଼ ଯା ଅଞ୍ଜଲି ମୁଣ୍ଡ ତଳକୁ କରିକି ହିଁ ଚାଲୁଥାଏ। ଦୁଇ ଜଣ ବଜାର ଯାଇ ଏବେ ପରିବା କିଣିଲେ। ଭାଇ, ପାଳଙ୍ଗ କେମିତି ଦଉଛ?
30 ଟଙ୍କା କିଲୋ ଆଣ୍ଟି।
ହେଁ, ଆଣ୍ଟି ହଉଥିବ ତୋ ମା, ଭାଉଜ କହିପାରିବୁନି? ତତେ କଣ ମୁଁ ଏତେ ବୁଢୀ ଦେଖାଯାଉଛି?
ହଁ, 50 ବର୍ଷ ତ ଆଣ୍ଟି ତମକୁ ହେଇଥିବ। ଆଉ ଦେଖୁନ, ତମ ବଡ଼ ଝିଅ ବି ତ ଏତେ ବଡ଼ ନା।
ଏଇ କଥା ଶୁଣି ସବିତା ଜୋରେ ଜୋରେ ହସିଲା। ଆରେ, ମୋ ସାନ ଯାଇଏ, ମୋ ଝିଅ ନୁହଁ, ବୁଝିଲୁ? କିଛି ସମୟ ପରେ ଯେତେବେଳେ ଆଗକୁ ବଢ଼ିଲେ, ପାଖ ପଡ଼ିଶାର ଦୁଇଟି ସ୍ତ୍ରୀ ଲୋକ ମିଳିଲେ। ସବିତାକୁ ଦେଖି ଆଶ୍ଚର୍ଯ୍ୟ ହେଇ ରହିଲେ। ଆରେ ସବିତା ମ୍ୟାଡାମ, ଆଜି ତ ପୁରା ହିରୋଇନ ଲାଗୁଛ। କଣ ଆଜି ହିରୋଇନ ହବାର ପ୍ରିପାରେସନ ଥିଲା? ହିରୋଇନ ତ ନୁହେଁ, ବାସ୍ ନିଜକୁ ଭୁଲିବାକୁ ଚାହୁଁନି, ସେଥିପାଇଁ ଭାବିଲି ନିଜ ହୃଦୟରେ ବି ଟିକେ ଶୁଣିବି। କିନ୍ତୁ ଏଇ କଥା ଅନ୍ୟ ପଡ଼ୋଶୀ ସୁଜାତାକୁ କିଛି ଭଲ ଲାଗିଲାନି। ହେଲେ ମୁଁ କଣ କହୁଥିଲି ଯେ ଏସବୁ ଫ୍ୟାସନ 40 ବର୍ଷ ପରେ ଏତେ ଭଲ ଲାଗେନି, ଲୋକ କହିବେ। କହିବାକୁ ଦିଅ, ଲୋକ ତ କହିବେ ହିଁ। ମୋ କାମ ହଉଛି ନିଜକୁ ଖୁସି ରଖିବା, ମୋର କିଛି ଭାସୁନି। ଆଉ ଏମିତିରେ ବି ସୁଜାତା ଭାଉଜ ଯୋଉମାନେ ଢଙ୍ଗର କପଡ଼ା ପିନ୍ଧୁଛନ୍ତି, ସେମାନେ ବି କୋଉ ଖୁସିରେ ରହିକି ନୋଟେଇ ପକଉଛନ୍ତି? ଯଦି ଖଣ୍ଡେ ଶାଢ଼ୀ ପିନ୍ଧିବ, ସେଥିରେ କହିବେ ରଙ୍ଗ ଭଲ ନାହିଁ, ଡିଜାଇନ ଭଲ ନାହିଁ, କେତେ ଯେ କଣ କଥା କହିବେ। ଯାହା ବି ହଉ, ଏଇ ବୟସରେ ଏସବୁ ଜିନିଷ ଶୋଭା ଦିଏନି। କାହିଁକି, ମୋ କପଡ଼ାରୁ କଣ କାହାର ସମ୍ମାନ ପଳଉଛି? ନାହିଁ ନା। ଏଇ କଥା ଶୁଣି ସୁଜାତା ହସିଲା। ସୁଜାତା, ତୁ କାହିଁ ଜଳୁଛୁ? ତୁ ବି ପିନ୍ଧୁନୁ ଏମିତିଆ କପଡ଼ା। ନାଇଁ ନାଇଁ, ମତେ ଦରକାର ନାହିଁ, ମୁଁ ଏମିତି ଠିକ୍ ଅଛି। ବାହାର ମନରୁ ସୁଜାତା ଏମିତି କହିଲେ ବି ମନ ଭିତରୁ ସେ ଆଉ କିଛି ହିଁ ଚିନ୍ତା କରୁଥିଲା।
ହେଲେ ସତରେ ଲାଗୁଛି ତ ଏଇଟା ବହୁତ ହି ଭଲ। ଆଉ ତା ସାଙ୍ଗରେ କନଫିଡେନ୍ସ ଲେଭେଲ ବି କେତେ ହାଇ ଅଛି ଯେ ତାକୁ ଏମିତିଆ କପଡ଼ା ପିନ୍ଧିବାକୁ ଟିକେ ଖରାପ ବି ଲାଗୁନି। ଏବେ ଏଇଠି ଠିଆ ହେଇ ହେଇକି ଗପ ମାରିବୁ ନା ଘରକୁ ବି ଯିବା? ମା ପା ଅପେକ୍ଷା କରିଥିବେ। ଏବେ ଦୁଇ ଜଣ ଜିନିଷ ନେଇ ଘରକୁ ଆସିଗଲେ। କିନ୍ତୁ ଘରକୁ ଆସିଲା ପରେ ବଡ଼ ଯାର କଥା ଆରମ୍ଭ ହେଲା। କଟିଗଲା ନା ଆମ ନାକ? ଦେଖିଲୁ ତ ସେ ସୁଜାତା କେମିତି କହୁଥିଲା? ଯାଇକି ଏନା ପାଖ ପଡ଼ିଶା ଘରେ ସବୁଆଡ଼େ ସେ କହିଦବ। କହିବାକୁ ଦିଅ, ମତେ ଫରକ ପଡ଼େନି। ଏବେ ଏଇ କଥା ସୋସାଇଟିରେ ଚାରିଆଡ଼େ ଏମିତି ଖେଳେଇଗଲା ଯେ ରଜତର 40 ବର୍ଷୀୟ ସ୍ତ୍ରୀ 16 ବୟସୀ କପଡ଼ା ପିନ୍ଧି ବୁଲୁଛି। ତେବେ ଦିନେ ସନ୍ଧ୍ୟାବେଳେ ଘରେ ଗୋଟେ ଛୋଟିଆ ଗେଟ୍ ଟୁଗେଦର ଥିଲା। ସାନ ଶାଶୁର ପୁଅ ବୋହୂ, ମାନେ ସାନ ଭାଇ ସାନ ଭାଉଜ ସବୁ ଆସିଥିଲେ। ଖାଇବା ବେଳେ ଚର୍ଚ୍ଚାର ବିଷୟ ସାଜିଲା, ଆହା, ଏଇ ଜିନ୍ସ ସାଇଜଟା କଣ ତମର? ନାଇଁ ନାଇଁ, ରିୟାର। ଏଇ କଥା ଶୁଣି ଦି ଜଣଙ୍କର ଆଖି ଖୋଲା ରହିଗଲା। ମାନେ ଦି ଜଣଙ୍କ ସାଇଜ୍ ସେମ୍? ହଁ, ଆଉ ବହୁତ ଭଲ କଥା ବି, କମରୁ କମ୍ କପଡ଼ା ଆଉ ଥରେ ବ୍ୟବହାର ହେଇଯାଉଛି। ଏଇ କଥା ଶୁଣି ସମସ୍ତେ ହସିଲେ, କିନ୍ତୁ ବଡ଼ ଯାର ମୁହଁ ଫୁଲିଗଲା। ସମସ୍ତେ ସବିତାର ହିଁ ପ୍ରଶଂସା କରୁଥିଲେ।
ଭାଉଜ, ଏ କପଡ଼ାରେ ତମେ 40 ବର୍ଷିଆ ଲାଗୁନ, କିଏ କହିଲେ ବି ତାକୁ ଭରସା ହବନି।
ଏହା ଶୁଣି ସବିତା ମୁରୁକିକି ହସିଲା ଆଉ କହିଲା, ବାସ୍ ମୁଣ୍ଡରେ ନିଜ ବୟସକୁ କମ୍ ରଖିଲେ ସବୁ ଠିକ୍ ହବ। ଏଗୁଡ଼ା ସବୁ ନାଟକ, ଅସଲରେ ବୟସ ବଢ଼ିଯାଇଛି। ବାରମ୍ବାର ନିଜ ବଡ଼ଯା ମୁହଁରୁ ଏମିତି ଶବ୍ଦ ସବୁ ଶୁଣି ଆଉ ସମସ୍ତଙ୍କ ସାମ୍ନାରେ ଅପମାନ ଦେବାଟା ତାକୁ ଭଲ ଲାଗିଲାନି। ଲୋକ ରୁମ୍ରେ ଚୁପଚାପ ହେଇଗଲେ। ତାପରେ ସବିତା ମୁରୁକି ହସି କହିଲା, ଦିଦି, ବୟସ ବଢ଼ିବାଟା ଗୋଟେ ଅପରାଧ ନୁହେଁ, କିନ୍ତୁ ନିଜକୁ ଇଗ୍ନୋର କରିବା, ନିଜର ଧ୍ୟାନ ନ ଦେବା ଏଇଟା ଖରାପ। ମୁଁ ବାସ୍ ସେଇ ଭୁଲ କରିବାକୁ ଚାହୁଁନି। ବହୁତ ଠିକ୍ କହିଲୁ ବୋହୂ। ମୁଁ ତ ତୋ ବୟସରେ ଶାଢ଼ୀ ଛଡ଼ା ଆଉ କିଛି ଭାବି ବି ପାରିନଥିଲି। ମତେ ବି ଯଦି କିଏ ବୁଝେଇଥାନ୍ତା, ମୋ ମନରେ ଯୋଉ ଆଶା ଗୁଡ଼ାକ ଅଛି ସେଇଟା ପୂରଣ ହେଇଯାଇଥାନ୍ତା। ଆମେ ସ୍ତ୍ରୀ ଲୋକ ଜାତି ଜୀବନ ସାରା ଏଇଟା ଭାବୁ କି ଲୋକ କ'ଣ କହିବେ, ସମାଜକୁ କ'ଣ ମୁହଁ ଦେଖେଇବୁ। କିନ୍ତୁ ଅସଲରେ ସତ କଥା, ଯେମିତି ହିଁ ସୁଯୋଗ ମିଳୁ ନିଜ ପାଇଁ କିଛି ମୁହୂର୍ତ୍ତ ଚୋରି କରିଦବା ହିଁ କଥା, ଆଉ ନିଜ ହିସାବରେ ବଞ୍ଚିବା ବି କଥା। ଆଉ ବଡ଼ ବୋହୂ ଯାହାର ଯାହା ଇଚ୍ଛା ତାକୁ କରିବାକୁ ଦବା କଥା। ବଡ଼ ବୋହୂ ଏ କଥା ଶୁଣି ଚୁପ୍ ହେଇଗଲା। ତା ଆଖିରୁ ଲୁହ ଆସିଲା। ମତେ ଲାଗୁଥିଲା ତୁ ମୋ ଖୁସି ଛଡ଼େଇ ନଉଛୁ। ସମସ୍ତେ ତୋର ପ୍ରଶଂସା କରୁଥିଲେ, ମତେ ଲାଗୁଥିଲା ମୁଁ ବୁଢ଼ୀ ହେଇଗଲିଣି, ବାସ୍ ସେଇଥିପାଇଁ। ଦିଦି, ଯଦି ତମେ ଚାହିଁବ ତମେ ବି ଷ୍ଟାଇଲିଶ କପଡ଼ା ପିନ୍ଧିପାରିବ। ବୟସ କେବେ ବି କାହା ସୁନ୍ଦରତା ଛଡ଼ାଏନି, କେବଳ ତା ବୁଦ୍ଧିଭ୍ରଷ୍ଟ କରିଦିଏ। ଅଞ୍ଜଲି ଖିଲି ଖିଲି ହେଇ ହସିଲା। ସେଇଦିନ ପରଠୁ ସେ ସବିତାକୁ କେବେ ବି କିଛି କରିବାକୁ ଅଟକେଇଲାନି। ଛାଡ଼ ମତେ, କହିଲି ନା ମତେ ତମ ସହ ବାହା ହବାର ହିଁ ନାହିଁ।
ହେଲେ ମୁଁ ତ ତମକୁ ବାହା ହେଇକି ହିଁ ରହିବି, ଆଉ ତାପରେ ସେ ମଧୁ ରାତି ବି।
ମୁଁ କହିଲି ନା ଛାଡ଼ ମତେ। ତେବେ ଅଙ୍କୁର ନାମକ ଗୋଟିଏ ପିଲା ସେଇ ରାସ୍ତା ଦେଇ ଯାଉଥିଲା। ଏଇସବୁ ଜିନିଷ ଦେଖିଲା ତ କାର ଅଟକେଇଲା।
ଏଇ ଝିଅକୁ ହାତ ବି ଲଗେଇବୁନି, ନହେଲେ। ନହେଲେ କ'ଣ କ'ଣ କରିବେ ତୁ? ଆଉ ତୋର ଏ କ'ଣ ଲାଗୁଛି ବେ? ହଁ, ଏତେ ତାକୁ ମୁଣ୍ଡରେ ଉଠଉଛୁ। ହଁ, କ'ଣ ସମ୍ପର୍କ ତୋର? ଏବେ କହୁଛି ମୁଁ କିଏ।
ଏହା କହି ଶୁଭମ ସେ ପିଲାଙ୍କୁ ବହୁତ ମାରିଲା, ଯେଉଁ କାରଣରୁ ତା ହାତରେ ବି ଖଣ୍ଡିଆ ହେଇଗଲା ଆଉ ରକ୍ତ ବାହାରିଲା। ବାରମ୍ବାର ପଚାରିବା ଯୋଗୁଁ ଶୁଭମ ନିଜ ରକ୍ତରେ ସେ ଝିଅ ମଥାରେ ସିନ୍ଦୁର ଭରିଦେଲା।
ଏବେ ହେଲା ତ? କ'ଣ ଲାଗୁଛି ସମସ୍ତଙ୍କୁ ଦେଖାଗଲା ତ ଆଖିରେ?
ତେବେ ସେ ଝିଅର ଘର ଲୋକ ଆଉ ବାକି ଗାଁ ଲୋକ ବି ସେଇଠିକି ଆସିଲେ। ଆରେ ଆରେ, ଇଏ ତ ଏଇନା ସହରୀ ବାବୁଙ୍କ ସ୍ତ୍ରୀ ହେଇଗଲା, ଏବେ ତ ତମକୁ ବାହା ହବାକୁ ହିଁ ପଡ଼ିବ।
କ'ଣ କହିଲେ ବାହାଘର? ମୁଁ ତ କେବଳ ସେ ଗୁଣ୍ଡାମାନଙ୍କଠୁ ବଞ୍ଚେଇବା ପାଇଁ ଏଇଟା କରିଥିଲି।
ଏମିତି ଆଉ କିଛି କୁହନି ବାବୁ, ମୋ ଝିଅକୁ ତ ଆଉ କେହି ବାହା ବି ହେବେନି, ତାଙ୍କୁ ନିଜର କର।
ହଁ ହଁ, ଏବେ ତ ତମକୁ ତାକୁ ନିଜର କରିବାକୁ ହିଁ ହେବ। ଆଚ୍ଛା ଠିକ୍ ଅଛି, ମତେ ପ୍ରଥମେ ମୋ ମା ସହିତ କଥା ହେବାକୁ ହବ।
ଶୁଭମ ନିଜ ମାକୁ ସବୁ କଥା ଫୋନରେ କହିଲା। ତା ମା ବାପା ସାଙ୍ଗେ ସାଙ୍ଗେ ସହରରୁ ଗାଁ ଆଡ଼କୁ କାର୍ ଧରିକି ବାହାରିଲେ। ସିଏ ସେଇ ଗାଁକୁ ବୁଲିବାକୁ ଆସିଥିଲା, କିନ୍ତୁ ହଠାତ୍ ତା ଭାଗ୍ୟରେ ଏହା ଲେଖାଥିଲା ଯେ ଗୋଟେ ଗାଁର ଝିଅ ସହିତ ତାର ବାହାଘର ହବ। ତେବେ ଏଇ କଥା ଶୁଣି ଶୁଭମର ପରିବାର ପହଞ୍ଚିଲେ। ଶୁଭମର ପରିବାର ବହୁତ ମଡର୍ଣ୍ଣ ଥିଲା ଆଉ ତା ମା ବି ବହୁତ ମଡର୍ଣ୍ଣ ଥିଲା। ସେ ସବୁ କଥାକୁ ଶୁଣିଲା। ଦେଖନ୍ତୁ, ଯାହା କିଛି ବି ହେଲା ସେଟା ଅଜଣା ୱେରେ ହେଲା। ଆମ ପୁଅ ଆପଣଙ୍କ ଝିଅର ଜୀବନ ବଞ୍ଚେଇବାକୁ ଏଇ ଜିନିଷଟି ଭୁଲରେ କଲା।
ଦେଖନ୍ତୁ ଭଉଣୀ, ଆପଣ ରହିଲେ ସହରର ମଡର୍ଣ୍ଣ ଲୋକ, ଆପଣଙ୍କ ଚିନ୍ତାଧାରା ମଡେଲ ହେଲେ ବି ଏଇଟା ହେଉଛି ଗାଁ। ଏଇଠିକାର ଝିଅ ଦେହରେ ଯଦି ଥରେ ଦାଗ ଲାଗିଲା, ତେବେ ସେ ଝିଅକୁ ଆଉ କେହି ବି ବାହା ହୁଅନ୍ତିନି। ଏଇ ଝିଅଟାର ଜୀବନଟା ନଷ୍ଟ ହେଇଯିବ।
ଆରେ ତାହେଲେ ଆପଣ କ'ଣ କହୁଛନ୍ତି, ଜାଣି ଶୁଣିକି ମୋ ଛୁଆର ଜୀବନଟାରେ ଏ ମୂର୍ଖୁଣୀକୁ ମୁଁ ବାହା କରିକି ଆଣିବି? ହଁ, ଏମିତି କୁହନ୍ତୁନି ଭଉଣୀ, ମୋ ଝିଅକୁ ଆପଣେଇ ନିଅନ୍ତୁ, ନହେଲେ ଆମେ ସେ ଉଚ୍ଚା ପାହାଡ଼ରୁ ଦି ଜଣ ଆତ୍ମହତ୍ୟା କରିଦେବୁ। ଆମ ଗରିବ ଘର ପାଇଁ ଆମ ସମ୍ମାନ ହିଁ ଆମ ଜମାପୁଞ୍ଜି। ମା ଥାଉ, ଯାହା ତାଙ୍କୁ ଠିକ୍ ଲାଗୁଛି ସେ କରନ୍ତୁ। ମୁଁ ନିଷ୍ପତ୍ତି ନେଇଛି କି ମୁଁ ଏକୁଟିଆ ହେଇ ତାଙ୍କ ସ୍ତ୍ରୀ ହେଇ ଜଙ୍ଗଲରେ ମୋ ଜୀବନଟିକୁ କାଟିଦେବି।
ଏହା ଶୁଣି ଶୁଭମକୁ ତା ଉପରେ ଦୟା ଆସିଗଲା ଆଉ ସିଏ ତାକୁ ଆପଣେଇବାକୁ କହିଲା।
ମମ୍, ଯଦି ଉପରବାଲା ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ମୁଁ ବାହା ହେବାକୁ ୟାକୁ ରାଜି।
ବଟ୍ ବେଟା। ଆଚ୍ଛା ଠିକ୍ ଅଛି, ଗାଁ ଲୋକ ବହୁତ ଭଲରେ ଶୁଣନ୍ତୁ। ଶୁଭମ ମୋର ଗୋଟିଏ ବୋଲି ପୁଅ, ଆଉ ତା ବାହାଘରକୁ ନେଇ ମୁଁ ବହୁତ ଆଶା କରିଥିଲି, ଆଉ ଧୀରେ ଧୀରେ ଲାଗୁଛି ସେଇଟା ଭାଙ୍ଗିଗଲା ଭଳି। ସେ ଯାହା ହଉ, ମୁଁ ନିଷ୍ପତ୍ତି ନେଇଛି ବାଜା ବାଣ ସହିତ ମୋ ପୁଅ ବର ହେଇକି ଆସିବ, ତାପରେ ବୋହୂ ମୂର୍ଖ ହେଲେ ବି ନେଇକି ଯିବ। ତେବେ ଶୁଭମ ଆଉ ରୀତିକାର ବାହାଘର ହେଇଗଲା। ଏବେ ଗାଁର ଝିଅ ସହରର ବୋହୂ ହେଲା। ମୁଣ୍ଡରେ ବହୁତ ଓଢ଼ଣା ଟାଳି ଶାଶୁଘରକୁ ଆସିଲା। ତା ମଡର୍ଣ୍ଣ ଶାଶୁ ତାର ଗୃହ ପ୍ରବେଶ କଲା। ନିଜ ଶାଶୁଘର ଏତେ ଚାକଚମକ ଦେଖି ସେ ଭାରି ଖୁସି ହେଇଗଲା। ଯାହାପରେ ସେ ନିଜ ରୁମ୍ରେ, ଆରେ ବାପରେ, ଏତେ ବଡ଼ ଶାଶୁଘର ମୋର! ଏତେ ବଡ଼ ଶାଶୁଘର ତ ପୁରା ଗାଁ ଲୋକ ହିଁ ଆସିପାରିବେ। ଆଉ ଇଏ କଣ ଝରକା ବାହାରେ ଏ ନଦୀ କଣଟା?
ରୀତିକା, ସେଇଟା ନଦୀ ନୁହେଁ, ସୁଇମିଂ ପୁଲ୍।
କଣ ପୁଲ୍? ବଢ଼ିଆ ତ, ଘରେ ଏଇ ପୋଖରୀ ଭଳିଆ ପୁଲ୍ କରିଦେଲ। ବଢ଼ିଆ, ତମ ସହର ଲୋକଙ୍କର ଘରେ ହିଁ କରିଦଉଛ ନାଇଁ? ତାପରେ ଶୁଭମ ରିମୋଟରେ ଫ୍ୟାନ୍ ଅନ୍ କଲା। ଆରେ ବାପରେ, ଲାଗୁଛି ଏ ଘରେ ଭୂତ ଅଛି।
କଣ ଭୂତ?
ହଁ, ଦେଖୁନ, ବନ୍ଦ ପଙ୍ଖାଟା କେତେ ଜୋରେ ଚାଲିଲାଣି। ହଁ।
ଆରେ, ମୁଁ ବଟନ ଦବେଇଥିଲି ରିମୋଟରେ।
କଣ ବଟନରୁ ଫ୍ୟାନ୍ ଚାଲୁଛି? ଆମ ଗାଁରେ ତ ମୁଖିଆ ଘରେ ହିଁ ଫ୍ୟାନ୍ ଅଛି, ସେଟାକୁ ବି ଆମେ ସେ ବଟନକୁ ଜୋରରେ ଚିପିଲେ ଯାଇ ଫ୍ୟାନ୍ ଚାଲେ। ରୀତିକାର ମିଠା ମିଠା କଥା, ଛୁଆଳିଆମି ଆଉ ନିରୀହପଣ ଉପରେ ଏବେ ଶୁଭମ ବି ତାକୁ ଭଲ ପାଇଲାଣି। ଆଉ ତା ପରଦିନ ସକାଳେ ରୀତିକା ଗଲା ନିଜ ରୋଷେଇ ଘରକୁ। ଆରେ ବାପରେ, ଏତେ ବଡ଼ ରୋଷେଇ ଘର ହେଲେ ଚୁଲି କାହିଁ ଦେଖାଯାଉନି?
ଝିଅ, ଏଇଟା ଗାଁ ନୁହେଁ, ଏଇଟା ସହର। ଏଇଠି ଚୁଲି ନଥାଏ, ଥାଏ ଗ୍ୟାସ୍ ଷ୍ଟୋଭ୍, ଦେଖ।
ତେବେ ତା ଶାଶୁ ଆଉ ନଣନ୍ଦ ଆସି ପହଞ୍ଚିଗଲେ। ଓ, ତାହେଲେ ବିଜୁ କାକା ଏଇ ମୂର୍ଖ ବୋହୂକୁ ଗ୍ୟାସ୍ ଜଳେଇବା ଶିଖଉଛନ୍ତି। ଶାଶୁ ମା, ଆପଣ ରୋଷେଇ ଘରୁ କାହିଁ ଆସିଲେ? ଏବେ ତ ବୋହୂ ଆସିଗଲାଣି, ଘରେ ଗରମ ଗରମ ରୁଟି ଆପଣ ଖାଇବେ, ଯାଆନ୍ତୁ। କିଛି ସମୟ ପରେ ସେ ଛାଣିଥିବା ଦେଶୀ ଖାଇବା ନେଇ ଚାଲିଗଲା।
ଆରେ ବୋହୂ, ଏମିତିଆ ଖାଇବା କେହି ଖାଆନ୍ତିନି।
ଆପଣ ଦେଖନ୍ତୁ କାକା, କେମିତି ହାତ ଚାଟି ଚାଟି ଖାଇବେ। ଏତିକି କହି ସେ ଖାଇବା ନେଇକି ଗଲା। ଓ ଗଡ୍, ଏତେ ଅଏଲି ଖାଇବା କିଏ ଖାଇବ? ବିର୍ଜୁ କାକା, କଣ ଏଇଟା?
ଝିଅ, ଆଜି ବୋହୂମା ରୋଷେଇ କରୁଛନ୍ତି। ମୁଁ ତ ତାକୁ ମନା କରୁଥିଲି।
ଓ ଗଡ୍, ଏବେ ଏଇ ମୂର୍ଖ ହାତରୁ ଏଇସବୁ ଦେଶୀ ଖାଇବା ଖାଇବାକୁ ପଡ଼ିବ, ସେଟା ବି ଏତେ ତେଲବାଲା। ଏମିତିରେ ମୁଣ୍ଡରେ ତ ହାତେ ଓଢ଼ଣୀ ଅଛି, କଣ କରିଥିବ କଣ ନାହିଁ କଣ ଜଣା। ଏମିତିରେ ଆଖପାଖର ସ୍ତ୍ରୀ ଲୋକ ରୀତିକାର ମୁହଁ ଦେଖିବା ପାଇଁ ସନ୍ଧ୍ୟାବେଳେ ତା ଘରକୁ ଆସିଲେ। ମଡର୍ଣ୍ଣ ଶାଶୁର ବୋହୂ ଉପର ଲମ୍ବା ଓଢ଼ଣା ଦେଖି ତାକୁ ହସିକି ଉଡ଼େଇଦେଲେ। ଓ ୱାଓ ସୁମନା, ମଡର୍ଣ୍ଣ ଶାଶୁ ଆଣିଛି ମୂର୍ଖ ଓଢ଼ଣୀ ଦେଇଥିବା ବୋହୂ। ପଡ଼ିଶା ଘର ଲୋକ ତାର ଥଟ୍ଟା କରି ସେଠୁ ଚାଲିଗଲେ। ମଡର୍ଣ୍ଣ ଶାଶୁ ବହୁତ ରାଗିଗଲା ଆଉ ତାପରେ ସେ ନିଜ ବୋହୂକୁ ଓଢ଼ଣୀ କାଢ଼ିବାକୁ ବହୁତ ଥର କହିଲା, କିନ୍ତୁ ସେ ଶୁଣିଲାନି। ତେବେ ତାଙ୍କ ଘରକୁ ଜଣେ କ୍ଲାଇଣ୍ଟ ଆସିଲା, ଯାହାକୁ ଭାରତୀୟ ସଭ୍ୟତା ଦେଖିବାର ବହୁତ ସଉକ ଥିଲା। ଏହି କଥାରୁ ଶୁଭମ ଟିକେ ଡରୁଥିଲା, କିନ୍ତୁ ରୀତିକା ସବୁ ସମ୍ଭାଳିଲା। ସେ ଘରକୁ ବହୁତ ସୁନ୍ଦର ଭାବରେ ସଜାଇଲା ଆଉ ଭଲ ଦେଶୀ ଖାଇବା ତିଆରି କରିକି ଟେବୁଲରେ ରଖିଦେଲା। ଓଢ଼ଣୀରେ ଥିବା ବୋହୂର ଏତେ ସୁନ୍ଦର ସଭ୍ୟତା ଦେଖି ସେ କ୍ଲାଇଣ୍ଟ ବହୁତ ଖୁସି ହେଇଗଲା ଆଉ ସିଏ ଏଇ ଡିଲ୍କୁ ପକ୍କା କରିକି ଚାଲିଗଲା। ଏତେ ବଡ଼ ଅର୍ଡର ଦେଖି ସୁମନା ଏବେ ତା ବୋହୂଠୁ ବି ବହୁତ ଖୁସି ହେଇଗଲା ଆଉ ଏବେ ସେ ତା ବୋହୂ ସହିତ ବହୁତ ସ୍ନେହର ସହିତ ରହିଲା। ଆଉ ରୀତିକା ବି ଏବେ ସମସ୍ତଙ୍କ ଭଲ ପାଇବା ଦେଖି ଖୁସି ଥିଲା।
Thanks for watching.